ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଜଣେ ସରକାରୀ ବାବୁ। 20,000 ଟଙ୍କା ପାଇଁ ଖଟ ଉପରେ ବସି ମୁରୁକି ମୁରୁକି ହସୁଛନ୍ତି ଆଉ ପୁରା ଦମ୍ଭ ଦେଖାଉଛନ୍ତି। ତାଙ୍କର କାରନାମା ଜାଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ତେବେ ବାବୁ ଜଣକ କୁଆଡ଼େ ଲାଞ୍ଚ ନ ନେଲେ ପେଟକୁ ଯାଏନି ଦାନା। ଦିନ ରାତି ଗରିବ ଲୋକଙ୍କ ପେଟକୁ ଲାତ ମାରି ଶୋଷୁଥିଲେ ଟଙ୍କା। କିନ୍ତୁ 20,000 ଟଙ୍କା ନେବା ପରେ ଟିକେ ଦେଖୁନାହାନ୍ତି, ମୁଣ୍ଡରେ ଯେମିତି ଚିନ୍ତା ଆଉ ତାହାରି ଭିତରେ କେମିତି ମୁରୁକି ମୁରୁକି ହସୁଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ଏଥର ବାବୁଙ୍କର ଖେଳ ହେଲା ଶେଷ। ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ସରକାରୀ ବାବୁ ଜଣକ ଗଦେଇ ଖଟରେ ବସି ହସୁଛନ୍ତି। ହଁ ଆଜ୍ଞା, ଏବେ ଭିଜିଲାନ୍ସ ଜାଲରେ ଲେଫ୍ରିପଡ଼ା ତହସିଲଦାର କନିଷ୍ଠ କିରାଣୀ ଗୋଲକ ବିହାରୀ ନାୟକ। ମଶାବିରାର ଅନନ୍ତ ପ୍ରଧାନଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜମି ଡିମାର୍କେସନ ପାଇଁ ପ୍ରଧାନ ଆବେଦନ କରିଥିଲେ, କିନ୍ତୁ କିରାଣୀ ବାବୁ ଏ ବାବଦକୁ ଫାଇଲ ପ୍ରସ୍ତୁତ ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ଡିମାର୍କେସନ ହେବ ନାହିଁ ବୋଲି କହିବା ପରେ ଶ୍ରୀଯୁକ୍ତ ପ୍ରଧାନ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଉ ଅଭିଯୋଗ କଲା ପରେ ସୁନ୍ଦରଗଡ଼ ଭିଜିଲାନ୍ସ ଅଧିକାରୀ ଏକ ମାମଲା ରୁଜୁ କରି ଜାଲ ବିଛାଇ ବସିଥିଲା। ଆଉ ଆଜି ସକାଳେ ଲେଫ୍ରିପଡ଼ା ତହସିଲ ଅଫିସରେ କିରାଣୀ ଗୋଲକ ବିହାରୀ ନାୟକ ଟଙ୍କା ନେଉଥିବା ବେଳେ କାବୁ କରିଛି ଭିଜିଲାନ୍ସ ଟିମ୍। ତେବେ କିରାଣୀ ଶ୍ରୀଯୁକ୍ତ ନାୟକ 2021ରେ ଚାକିରି ପାଇଲା ଦିନରୁ ଲେଫ୍ରିପଡ଼ା ତହସିଲରେ କାର୍ଯ୍ୟ କରୁଥିଲେ। ହେଲେ ଏବେ ଭିଜିଲାନ୍ସ ହାତରେ ସରକାରୀ ବାବୁ ପଡ଼ିଗଲେ ଧରା। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।